ହରିଓମ ପିଲାମାନେ, ତମମାନଙ୍କୁ ମୁଁ କାର୍ତ୍ତିକ ସାର୍ ଆଜି ମୋ ଚ୍ୟାନେଲ୍ କାର୍ତ୍ତିକ ସାର୍ ମଲ୍ଟିଭିଡ଼ିଓଜକୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ଦେଖୁଛ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ, ଏଇ ପୁସ୍ତକର ପାଠଗୁଡ଼ିକ ମୁଁ ଛାଡ଼ି ସାରିଥିଲି। ବୋଧହୁଏ ଶେଷ ଆଡ଼କୁ ଛାଡ଼ିଛି ନାହିଁ ମୋର ମନେ ନାହିଁ, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଲେଖିଥିଲେ, ଅଭିଭାବିକା ଭଗିନୀ ଭଉଣୀ ଜଣେ ଲେଖିଥିଲେ କି ଶେଷ ଆଡ଼କୁ ପାଠ ଛାଡ଼ନ୍ତୁ। ମୁଁ ଚେକ୍ କରିବି, ଯଦି ଛାଡ଼ି ନଥିବି ଛାଡ଼ିଦେବି। ତେବେ ଆଜିର ଏଇ କାଳାଂଶଟି ରହିଛି ରିକ୍ୱେଷ୍ଟର ପାଠ, ମାନେ ରିକ୍ୱେଷ୍ଟର ସମାଧାନ। ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୃଷ୍ଠା 75। ଏ ଦେଖୁଛ ନା, ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ, ଏଇ ଯେ ପୃଷ୍ଠା 75, 75 ପୃଷ୍ଠା ଦେଖିଲ। ପୃଷ୍ଠା 75 14 ନମ୍ବର ପ୍ରଶ୍ନର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ 27 ହେଲେ ବଡ଼ ସଂଖ୍ୟାଟି କେତେ? ଆଉ ଥରେ ପ୍ରଶ୍ନଟି ଦୋହରାଉଛି, ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ 27 ହେଲେ ବଡ଼ ସଂଖ୍ୟାଟି କେତେ? ତ ଏଠି ବିଶେଷ ଦ୍ରଷ୍ଟବ୍ୟ ଦେଇଛି ଯେ ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ ତିନୋଟି ବଡ଼ ସଂଖ୍ୟା। ତ ଏଇ କ୍ଲୁକୁ ନେଇକି, ଏଇ ତଥ୍ୟକୁ ନେଇକି ଆମେ ସମାଧାନ କରିପାରିବା। ଏଠି ଗୁରୁଜୀ ସମାଧାନ କରିଛୁ, ମାନେ ପୂର୍ବରୁ ଆମେ ସମାଧାନ କରିଛୁ ଯେ 27 ଭାଜିତ 3 ସମାନ 9। କେମିତି ହେଲା, କ'ଣ ହେଲା, ମୁଁ ତୁମକୁ ବିସ୍ତୃତ ଭାବରେ ବୁଝାଉଛି। ଦେଖ, ମୁଁ ଅତି ଶୀଘ୍ର ମାନେ ସାରିବା ପାଇଁ, ଭିଡ଼ିଓକୁ ବିଳମ୍ବ ନ କରିବା ପାଇଁ ମୁଁ ପୂର୍ବରୁ ସମାଧାନ କରି ରଖିଛି ଭିଡ଼ିଓ ପ୍ରସ୍ତୁତି ପୂର୍ବରୁ। ଦେଖ, ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୃଷ୍ଠା 75 ପ୍ରଶ୍ନ 14। ବହିଟିକୁ ଆଉ ଥରେ ଦେଖିନିଅ ଭଲ ଭାବରେ, ବହିଟିକୁ ଦେଖିନିଅ। ହେଲା, ଏ ଦେଖ, ଦେଖିପାରୁଛ ତ? ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୃଷ୍ଠା 75 ପ୍ରଶ୍ନ 14। ତ ବହିରେ ଅଛି, ପ୍ରଶ୍ନ ଅଛି କ'ଣ ଯେ ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ 27 ହେଲେ ବଡ଼ ସଂଖ୍ୟାଟି କେତେ? ଏଇଟା ପ୍ରଶ୍ନ ଅଛି। ଆମେ ସମାଧାନ କରିବା ଯେ ପ୍ରଶ୍ନ ତଳେ ସୂଚନା ବା ବିଶେଷ ଦ୍ରଷ୍ଟବ୍ୟ ଦିଆଯାଇଛି ଯେ ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ ତିନୋଟି ବଡ଼ ସଂଖ୍ୟା, ଏ କଥା କହିଛି। ତେଣୁ ଏଠାରେ ଯୋଗଫଳ ସମାନ ଅନ୍ତରଫଳ, ଅନ୍ତରଫଳ ସମାନ ବଡ଼ ସଂଖ୍ୟା। କାହିଁକିନା ତିନୋଟି ବଡ଼ ସଂଖ୍ୟା କହିଛି। ଇଏ ଗୋଟେ ବଡ଼ ସଂଖ୍ୟା, ଇଏ ଗୋଟେ ବଡ଼ ସଂଖ୍ୟା, ଇଏ ଗୋଟେ ବଡ଼ ସଂଖ୍ୟା। ବଡ଼ ସଂଖ୍ୟାଟା ବି ସେ ବଡ଼ ସଂଖ୍ୟା, ଅନ୍ତରଫଳଟା ବି ସେ ବଡ଼ ସଂଖ୍ୟା, ମୂଲ୍ୟଟା ଯୋଗଫଳର ମୂଲ୍ୟଟା ବି ସେ ବଡ଼ ସଂଖ୍ୟା ସହିତ ସମାନ ହେଲା। ତେଣୁ ଏଠାରେ ଯୋଗଫଳ ସମାନ ଅନ୍ତରଫଳ ସମାନ ବଡ଼ ସଂଖ୍ୟା, ଅର୍ଥାତ୍ ଯୋଗଫଳ ସମାନ ବି ବଡ଼ ସଂଖ୍ୟା କିମ୍ବା ଅନ୍ତରଫଳ ସମାନ ମଧ୍ୟ ବଡ଼ ସଂଖ୍ୟା। ତେଣୁ ଏଠାରେ ବଡ଼ ସଂଖ୍ୟା ଯୁକ୍ତ ବଡ଼ ସଂଖ୍ୟା ଯୁକ୍ତ ବଡ଼ ସଂଖ୍ୟା, ଆମେ କାହିଁକି ତିନି ଥର ବଡ଼ ସଂଖ୍ୟା ଯୋଗ କଲେ ନା, ଏଠି ସେ କହିଛି ନା ତିନୋଟି ବଡ଼ ସଂଖ୍ୟା କହିଛି, ତାହେଲେ ଯୋଗଫଳ ମୂଲ୍ୟ ବି ସେଇ ବଡ଼ ସଂଖ୍ୟା, ଅନ୍ତରଫଳର ମୂଲ୍ୟ ବି ସେଇ ବଡ଼ ସଂଖ୍ୟା, ବଡ଼ ସଂଖ୍ୟାର ମୂଲ୍ୟ ବି ସେଇ ବଡ଼ ସଂଖ୍ୟା ସମାନ ତିନିଟି ବଡ଼ ସଂଖ୍ୟା। ଆଚ୍ଛା, ଆମେ ସେ କହିଛି ତିନୋଟି ବଡ଼ ସଂଖ୍ୟା କହିଛି। ଆଚ୍ଛା, ତିନୋଟି ବଡ଼, ଏଇ ଯେଉଁ ତିନି ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ବଡ଼ ସଂଖ୍ୟାର ଯୋଗଫଳ କେତେ କହିଛି? 27 କହିଛି ନା? ଦେଖାଯାଉଛି, ମୁଁ ପେନ୍ ଏଠି ଦେଖାଉଛି, 27 କହିଛି। ତେଣୁ ଆମେ ସେଇ ତଥ୍ୟକୁ ଆଧାର କରି ଆମେ ସମାଧାନ କରିବା। ବଡ଼ ସଂଖ୍ୟା ଯୁକ୍ତ ବଡ଼ ସଂଖ୍ୟା ଯୁକ୍ତ ବଡ଼ ସଂଖ୍ୟା ସମାନ ତିନିଟି ବଡ଼ ସଂଖ୍ୟା। ତିନିଟି ବଡ଼ ସଂଖ୍ୟା, ତିନିଟି ବଡ଼ ସଂଖ୍ୟାର ମୂଲ୍ୟ ଏଠି ଆମେ ସମାନ ଚିହ୍ନର ଦକ୍ଷିଣ ପାର୍ଶ୍ୱରେ 27 ବସେଇ ଦେଲେ, ବହିରେ ଦେଇଛି। ତ 3 ଗୁଣନ ବଡ଼ ସଂଖ୍ୟା ସମାନ 27। 3 ଗୁଣନ କାହିଁ କରାଗଲା ନା ତିନୋଟି ବଡ଼ ସଂଖ୍ୟା ସମାନ ସଂଖ୍ୟା ତିନୋଟି, ମାନେ ବାରମ୍ବାର ଯଦି ତିନୋଟି ସଂଖ୍ୟା ତିନି ଥର ଯୋଗ ହେଉଛି, ମାନେ ତିନି ଗୁଣନ ହେଇଯିବ। କ୍ରମିକ ଯୋଗରୁ ଗୁଣନର ଉତ୍ପତ୍ତି ହେଉଛି। 3 ଗୁଣନ ବଡ଼ ସଂଖ୍ୟା ସମାନ 27। ବଡ଼ ସଂଖ୍ୟା ସମାନ ତିନିଟା ଗୁଣନ ହେଇକି ଏପଟେ ଅଛି, ସମାନ ଚିହ୍ନ ଦକ୍ଷିଣ ପାର୍ଶ୍ୱକୁ ପଳେଇଲେ ତିନିଟା ଭାଗ ହେଇଯିବ। 27କୁ 3 ଦ୍ୱାରା ଭାଗ କରିବା, ବଡ଼ ସଂଖ୍ୟାଟି ସମାନ 9। ବୁଝିହେଲା? ପ୍ରଶ୍ନରେ ମାଗିଥିଲା ବଡ଼ ସଂଖ୍ୟାଟି କେତେ ନା ବଡ଼ ସଂଖ୍ୟାଟି 9। ବୁଝିପାରିଲ ତ? ତମେ ଏତେ ବଡ଼ ସମାଧାନ କରିବ ନାହିଁ। ତମେ ଯେତେବେଳେ ସମାଧାନ କରିବ କ'ଣ କରିବ? ଏତିକ ଖାଲି ଲେଖିଦେବ ଯେ ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ ତିନୋଟି ବଡ଼ ସଂଖ୍ୟା। ତାପରେ ପଳେଇ ଆସିବ ଏଠିକି ଯେ ବଡ଼ ସଂଖ୍ୟା ଯୁକ୍ତ ବଡ଼ ସଂଖ୍ୟା ଯୁକ୍ତ ବଡ଼ ସଂଖ୍ୟା ସମାନ ତିନିଟି ବଡ଼ ସଂଖ୍ୟା, ଇମ୍ପ୍ଲାଇଜ୍ that 3 ଗୁଣନ ବଡ଼ ସଂଖ୍ୟା ସମାନ 27, ଇମ୍ପ୍ଲାଇଜ୍ that ବଡ଼ ସଂଖ୍ୟା ସମାନ 27 ଭାଜିତ 3, ଇମ୍ପ୍ଲାଇଜ୍ that ବଡ଼ ସଂଖ୍ୟାଟି ସମାନ 9। ହେଲା, ଏଠି ଗୋଟେ ଇମ୍ପ୍ଲାଇଜ୍ ଦେଇଦେବ, କାହିଁକିନା ଆମେ ପ୍ରଶ୍ନଟି ଇଆଡ଼ୁ ଆରମ୍ଭ କରୁଛେ। ଇଏ ସମାଧାନ ହେଇଗଲା। କିନ୍ତୁ ଦର୍ଶକ ବନ୍ଧୁ ଏଇଟା ରିକ୍ୱେଷ୍ଟ କରିଛନ୍ତି, ତା ସହିତ ସେ ମଧ୍ୟ ଜଣେ ଅଭିଭାବକ, ସେ ଗୋଟେ ପ୍ରଶ୍ନ ମୋତେ ଲେଖିକି ଦେଇଛନ୍ତି କମେଣ୍ଟରେ। କ'ଣ ଲେଖିଛନ୍ତି ଯେ ମୋର ଜଣେ ଅଭିଭାବକ ବନ୍ଧୁ ପ୍ରଶ୍ନ ପଚାରିଛନ୍ତି ଯେ କ'ଣ ପଚାରିଛନ୍ତି, ଯଦି ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା ସମାନ 16। କିନ୍ତୁ ବହିରେ ପ୍ରଶ୍ନ କ'ଣ ଅଛି?
ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ 27 ହେଲେ ବଡ଼ ସଂଖ୍ୟାଟି କେତେ? ଆମେ ତ ଏଇଟା ସମାଧାନ କରିଦେଲୁ। କିନ୍ତୁ ସିଏ ପଚାରିଛନ୍ତି, ଯଦି ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା ସମାନ 16 ହେଲେ ବଡ଼ ସଂଖ୍ୟାଟି କେତେ? ମୁଁ ତାର ସମାଧାନ କରିକି ଦେଖାଉଛି କେମିତି କ'ଣ। ଆଗକୁ ଟିକେ ଧୈର୍ଯ୍ୟ ସହିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗଣିତ ସମାଧାନ କଲାବେଳେ ଆମେ କ'ଣ କରୁ? ତଥ୍ୟକୁ ଆଧାର କରି ପ୍ରମାଣିତ ସୂତ୍ରକୁ ପ୍ରୟୋଗ କରିକି ସମାଧାନ କରୁ ନା? ଗଣିତ ସମାଧାନ କଲାବେଳେ ତଥ୍ୟକୁ ଆଧାର କରି ପ୍ରମାଣିତ ସୂତ୍ରକୁ ପ୍ରୟୋଗ କରି, ଯେଉଁ ସୂତ୍ର ପ୍ରମାଣ ହେଇକି ଆମେ ବାହାର କରିଥାଉ, ଗଣିତଜ୍ଞମାନେ ବାହାର କରିଛନ୍ତି ବା ଆମେ ମଧ୍ୟ ବାହାର କରିଥାଉ, କିଛି ସୂତ୍ର ପ୍ରୟୋଗ କରି ସମାଧାନ କରାଯାଏ। ହେଲା, ଆପଣ ଇଏ ପ୍ରଶ୍ନଟି କ୍ଷେତ୍ରରେ ମୁଁ କେତେକ ଆପଣଙ୍କର ଏ ପ୍ରଶ୍ନଟି କ୍ଷେତ୍ରରେ ମୁଁ କେତେକ ଉଦାହରଣ ମନରୁ ନେଇ ପ୍ରକୃତରେ ପରୀକ୍ଷା କଲି। ପରୀକ୍ଷା କରି ଦେଖିଲି ଯେ ଆପଣଙ୍କ ପ୍ରଶ୍ନଟି ଭୁଲ ଅଛି। ହେଲା କି? ଆପଣ ଯଦି ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନଟି ଭୁଲ ଅଛି। କାହିଁକି? କାରଣ ଆପଣଙ୍କ ପ୍ରଶ୍ନରେ ଆଉ ଗୋଟିଏ ତଥ୍ୟ ଦରକାର, ଯାହା ହେଉଛି ସଂଖ୍ୟା ଦୁଇଟିର ଯୋଗଫଳ। ଯଦି ସଂଖ୍ୟା ଦୁଇଟିର ଆମେ ଯୋଗଫଳ ନ ପାଉଛେ, ଆପଣଙ୍କ ପ୍ରଶ୍ନର ସମାଧାନ ହେଇପାରିବ ନାହିଁ। ଏଠି ଦେଖନ୍ତୁ, ଏଠି ଲେଖା ଅଛି ଯୋଗଫଳ। ତ ଏଇ ଯୋଗଫଳଟା ଆମେ ଯଦି ପାଇବା ଆଉ ଏଠି ସମାନ ପରେ ଯଦି 16 ପାଇବା, ତାହେଲେ ଆମେ ଏଠି ସାନ ସଂଖ୍ୟା ଥିଲେ ବଡ଼ ସଂଖ୍ୟାଟି ପାଇପାରିବା। ହେଲା କି? ବହିରୁ ସମ୍ପୂର୍ଣ୍ଣ ଅଲଗା ପ୍ରଶ୍ନଟି ଆପଣ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ପରୀକ୍ଷା ନିରୀକ୍ଷା କରି ଦେଖିଲି ଯେ ପ୍ରଶ୍ନଟି ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି ନା, ଯାହା ଗୋଟେ ତଥ୍ୟ ଆମକୁ ଦରକାର। କ'ଣ ଦରକାର ନା, ସଂଖ୍ୟା ଦୁଇଟିର ଯୋଗଫଳ ଆମକୁ ଦରକାର। କାରଣ ଆମେ ଗଣିତର ତଥ୍ୟ ଆଧାରିତ ସମାଧାନ ନା, ସୂତ୍ରକୁ ପ୍ରମାଣିତ ସୂତ୍ରକୁ ନେଇ ପ୍ରୟୋଗ କରିକି ଆମେ ବ୍ୟବହାର କରୁ, ସମାଧାନ କରୁ, ଯାହାକି ଆପଣ ଆପଣଙ୍କ ପ୍ରଶ୍ନରେ ଲେଖିନାହାନ୍ତି। ଯେ ବର୍ତ୍ତମାନ ମନରୁ କିଛି ପରୀକ୍ଷା କରିବା। ଆମେ ବର୍ତ୍ତମାନ ପରୀକ୍ଷା କରିବା ପ୍ରକୃତରେ ପ୍ରଶ୍ନଟା ଭୁଲ ଅଛି କି ଠିକ୍ ଅଛି। ହେଲା କି? ଆମେ ଯାହା ନିଜେ ପରୀକ୍ଷା ନ କରି ଆମେ ଜାଣିବେ କେମିତିଆ? ବର୍ତ୍ତମାନ ମନରୁ କିଛି ପରୀକ୍ଷା କରିବା, ଯାହାକି ଆପଣ ଆମକୁ ଆପଣଙ୍କ ପ୍ରଶ୍ନର ସଠିକତା ଉପରେ ବାସ୍ତବ ଧାରଣା ଦେବ। ଦେଖନ୍ତୁ କ'ଣ ଆମେ ପରୀକ୍ଷା କରିଛୁ। ଧରାଯାଉ ଗୋଟେ ଆମେ ନେଲୁ ଗୋଟେ ସଂଖ୍ୟା, ବଡ଼ ସଂଖ୍ୟା 18 ନେଲୁ। ଆଚ୍ଛା, ସାନ ସଂଖ୍ୟା 11 ନେଲୁ। ଧରାଯାଉ ସାନ ସଂଖ୍ୟା 11 ନେଲୁ। ବର୍ତ୍ତମାନ ଆମେ ଯୋଗଫଳ କାଢ଼ିବା। ତ ଯୋଗଫଳ କ'ଣ? 18 ଯୁକ୍ତ 11 ସମାନ କେତେ ହେବ? 29। ଅନ୍ତରଫଳ କେତେ ହେବ? 18 ବିୟୋଗ 11 ସମାନ କେତେ ହେବ? 7 ହେବ। ଆଚ୍ଛା, ଆମେ ବଡ଼ ସଂଖ୍ୟା ପାଇ ଗୋଟେ ନେଲୁ, ସାନ ସଂଖ୍ୟା ନେଲୁ, ତାର ଯୋଗଫଳ ବାହାର କଲୁ, ତାର ଅନ୍ତରଫଳ ବାହାର କଲୁ। ଏଇ ବଡ଼ ସଂଖ୍ୟା, ସାନ ସଂଖ୍ୟା, ଯୋଗଫଳ, ଅନ୍ତରଫଳକୁ ନେଇ ପ୍ରଶ୍ନଟା ଅଛି ନା? ତ ଆପଣଙ୍କ ପ୍ରଶ୍ନ ଅନୁଯାୟୀ ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା ସମାନ, ମୁଁ ଏଠି ଗୋଟେ ନେଲି କ'ଣ, 47 ଆସିଲା ମୋର। ଆପଣ ସେଠି ଦେଇଥିଲେ ବୋଧେ 16 ଦେଇଥିଲେ ନା କ'ଣ? ହଁ, 16 ଦେଇଥିଲେ। କିନ୍ତୁ ସେଇ ପ୍ରଶ୍ନକୁ ମୁଁ ପରୀକ୍ଷା ନିରୀକ୍ଷା କରିବା ପାଇଁ ମୋ ମନରୁ କିଛି ମାନେ ସମାଧାନ କଲି, ଉଦାହରଣ ନେଇକି ପରୀକ୍ଷା କରିବା ପାଇଁ, ଠିକ୍ ଅଛି କି ଭୁଲ ଅଛି। ଆପଣଙ୍କ ପ୍ରଶ୍ନ ଅନୁଯାୟୀ ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା, ଏଠି ମୁଁ ଅଲଗା ସଂଖ୍ୟା ନେଇଛି। ତ ଯୋଗଫଳ ହେଲା 29। ଦେଖ, ଏଠି ଯୋଗଫଳ 29, ଅନ୍ତରଫଳ 7 ଆଉ ସାନ ସଂଖ୍ୟା 11, ତିନୋଟିକି ମିଶାଇଲାରୁ କେତେ ହେଲା? 47 ହେଲା। ଆପଣ ତାହେଲେ ଏଠାରେ 29ଟା ହେଉଛି କ'ଣ ଯୋଗ, ମାନେ ଆପଣ ପଚାରିଛନ୍ତି ଏ କ୍ଷେତ୍ରରେ ବଡ଼ ସଂଖ୍ୟାଟି କେତେ, ଏଇଟା ପଚାରିଛନ୍ତି ନା ଯେ ବଡ଼ ସଂଖ୍ୟାଟି କେତେ, ଏଇ କ୍ଷେତ୍ରରେ ବଡ଼ ସଂଖ୍ୟାଟି କେତେ। ତ ଏଠାରେ ଯୋଗଫଳ କିମ୍ବା ଅନ୍ତରଫଳ କିମ୍ବା ସାନ ସଂଖ୍ୟା ଦିଆଯାଏ ନାହିଁ। ପ୍ରଶ୍ନରେ ଅଛି କିଛି ଦେଖୁନାହାନ୍ତି ଆପଣ, ବହିରେ ଯେଉଁ ପ୍ରଶ୍ନଟା ଦିଆଯାଇଥିଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ବଡ଼ ସଂଖ୍ୟା ଦିଆଯାଇଥିଲା, ସେଠି ବି କିଛି ନଥିଲା, କେବଳ 27 ଥିଲା, ଆମେ କରିଥିଲୁ। ଏଠି ବି ଆପଣ କରିଛନ୍ତି ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା ଦେଇଛନ୍ତି, କିଛି ତା ମୂଲ୍ୟ ଦେଇନି, କେବଳ 16 ଦେଇଛନ୍ତି। ଆମକୁ ଏଠିର ସୂତ୍ର ବାହାର କରିବାର ଅଛି, ବଡ଼ ସଂଖ୍ୟା ମାଗିଛନ୍ତି। ତେଣୁ ଆପଣ ପଚାରିଛନ୍ତି ଏ କ୍ଷେତ୍ରରେ ବଡ଼ ସଂଖ୍ୟାଟି କେତେ। ଏଠାରେ ଯୋଗଫଳ କିମ୍ବା ଅନ୍ତରଫଳ କିମ୍ବା ସାନ ସଂଖ୍ୟା ଦିଆଯାଇ ନାହିଁ କିଛି। ଏ ବକ୍ସ ଭିତରେ ଯାହା ଯାହା କଥା ତଥ୍ୟ କିଛି ଦିଆଯାଇ ନାହିଁ, କେବଳ ଏ ତିନୋଟିର ଯୋଗଫଳ ସମାନ 47 ଦିଆଯାଇଛି। ଦିଆଯାଇଛି କି ନା? ଏ ତିନୋଟିର ଯୋଗଫଳ 47, ଯେଉଁଟା ଆପଣ 16 ଲେଖିଥିଲେ, ମୁଁ 47 କଲି। ଏବେ ଆପଣ ଦେଖନ୍ତୁ, ଆମେ ଯଦି 47ରୁ 29 ବିୟୋଗ କରିବା, 47 ବିୟୋଗ 29 ସମାନ 18 ପାଇବା, ଅର୍ଥାତ୍ ବଡ଼ ସଂଖ୍ୟାଟି ପାଇବା। 29ଟା ହେଉଛି ବଡ଼ ଇଏ, 18ଟା ପାଇଲେ ଆମର କ'ଣ ଦେଖୁନ, 18ଟା କେଉଁ ସଂଖ୍ୟା? ବଡ଼ ସଂଖ୍ୟାଟା। ଆପଣ ଦେଖନ୍ତୁ, 18 ହେଉଛି ବଡ଼ ସଂଖ୍ୟା। ତାହେଲେ ଆମେ ଯଦି ସେ ପ୍ରଶ୍ନ ହିସାବରେ ଯିବା, ସବୁ ଗୋଟେ 47ରୁ 29କୁ ବିୟୋଗ କରିବା, ମାନେ 47ରୁ ଯୋଗଫଳକୁ ବିୟୋଗ କରିବା, ହେଲା, ମୋଟ ଯୋଗଫଳରୁ ସଂଖ୍ୟା ଦୁଇଟିର ଯୋଗଫଳକୁ ବିୟୋଗ କରିବା। ବିୟୋଗ କଲେ ଯେଉଁ 18ଟା ପାଉଛେ, ସେ 18ଟା ହେଉଛି ବଡ଼ ସଂଖ୍ୟା, ହେଲା, ଅର୍ଥାତ୍ ବଡ଼ ସଂଖ୍ୟା ପାଇବା, ଯାହା ଆପଣ ପଚାରିଛନ୍ତି ଯେ ବଡ଼ ସଂଖ୍ୟା କେତେ। ତେଣୁ ଆପଣଙ୍କର ଏ ପ୍ରଶ୍ନ କ୍ଷେତ୍ରରେ କ'ଣ ହେବ ଯେ ଦେଖନ୍ତୁ, ମୋଟ ଯୋଗଫଳ 47 ପ୍ରଦତ୍ତ ହେବା ସହିତ ସଂଖ୍ୟା ଦୁଇଟିର ଯୋଗଫଳ 29 ମଧ୍ୟ ପ୍ରଦତ୍ତ ହେବା ନିତାନ୍ତ ଜରୁରୀ। ଆମକୁ ଏଇ ଦୁଇଟି ସଂଖ୍ୟା ଦରକାର, ମୋଟ ଯୋଗଫଳଟା ଦରକାର, ମାନେ ତିନିଟାର ଏଇ ଯେଉଁ ଯୋଗଫଳ ଯୁକ୍ତ ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା ଯେଉଁ 47, ଇଏ ମୋଟ ଯୋଗଫଳଟା ଦରକାର, ପ୍ରଦତ୍ତ ହେବା ଦରକାର। ତା ସହିତ ସଂଖ୍ୟା ଦୁଇଟିର, କେଉଁ ସଂଖ୍ୟା ଦୁଇଟିର ଦେଖ, ବଡ଼ ସଂଖ୍ୟା ଓ ସାନ ସଂଖ୍ୟା, ବଡ଼ ସଂଖ୍ୟା ସାନ ସଂଖ୍ୟା ଦୁଇଟିର ଯୋଗଫଳ 29 ମଧ୍ୟ ପ୍ରଦତ୍ତ ହେବା ନିତାନ୍ତ ଜରୁରୀ, ଯାହା ଆପଣ ଆପଣଙ୍କ ପ୍ରଶ୍ନରେ ଦର୍ଶାଇ ନାହାନ୍ତି। ବୁଝିହେଲା କି? ତେଣୁ କ୍ଷମା କରିବେ, ବୋଧହୁଏ ଆପଣଙ୍କ ପ୍ରଶ୍ନରେ 100% ଭୁଲ ଅଛି ବୋଧହୁଏ। ଆପଣ ପରୀକ୍ଷା କରି ଦେଖନ୍ତୁ। ଯଦି ମୋର ସମାଧାନ ଭୁଲ ହେଇଥାଇପାରେ, ଆପଣ ପୁଣି କମେଣ୍ଟରେ ଲେଖନ୍ତୁ, ମୁଁ ଆଗକୁ ଆଗେଇବି, ଆପଣଙ୍କୁ କୋଅପରେଟ୍ କରିବି। ଆପଣ ମୋତେ ସହଯୋଗ ମଧ୍ୟ କରିଚାଲନ୍ତୁ। ଆପଣଙ୍କୁ ମୁଁ ବିନମ୍ରତା ସହିତ ଆହ୍ୱାନ କରିବି ଯେ ଆପଣ ଆପଣଙ୍କ ପ୍ରଶ୍ନର ସମାଧାନ ନ କରି ମୋ ମେଲ୍ ଆଇଡ଼ିରେ ସମାଧାନର ସମ୍ପୂର୍ଣ୍ଣ ଫଟୋଟିକୁ ପଠାନ୍ତୁ। ସମାଧାନ କରି ଫଟୋ ଉଠାନ୍ତୁ, ମୋର ମେଲ୍ ଆଇଡ଼ିରେ ପଠାଇ ଦିଅନ୍ତୁ। କ'ଣ? karticksahoo80, ମାନେ 8080@gmail.com। ଏଇଟା ସବୁ ସ୍ମଲ୍ ଲେଟରରେ ଟାଇପ୍ କରିବେ, ମୋତେ ପଠାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଏବଂ ଅନ୍ୟ ଗୁଣୀଜନମାନେ ମଧ୍ୟ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ, ପ୍ରଶ୍ନଟି ଠିକ୍ ଅଛି ନା ଭୁଲ ଅଛି, ପ୍ରଶ୍ନଟି ଠିକ୍ ଅଛି ନା ଭୁଲ ଅଛି ଲେଖନ୍ତୁ। ହଁ, ଜୟ ଜଗନ୍ନାଥ। ତେବେ ପିଲାମାନେ, ଇଏ ସମାଧାନ ରହିଲା ଆପଣଙ୍କର ଅଭିଭାବକ ଅଭିଭାବିକା ବନ୍ଧୁ ଭାଇ ଭଗିନୀମାନଙ୍କ ପାଇଁ ଯେ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଏ ପ୍ରଶ୍ନଟିର ସମାଧାନ ରହିଛି ଏଇ ପୃଷ୍ଠାରେ। ଆଉ ୟାକୁ ଆଉ ଟିକେ ସର୍ଟ କରିବା ପାଇଁ ତୁମେ ମଧ୍ୟ କରିପାରିବ। ଏଇ ଯେଉଁ ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗର ଏଇ ପୃଷ୍ଠା ନମ୍ବର 75, ପ୍ରଶ୍ନ ନମ୍ବର 14ର ସିଧା ଯଦି ଅତି ସଂକ୍ଷିପ୍ତ କରିବା ପାଇଁ ଚାହଁ, ଏ ତଥ୍ୟଟାକୁ ଲେଖିଦେବ। ଲେଖିକି 27 ଭାଜିତ 3 ସମାନ 9 ଉତ୍ତର ପାଇଯିବ। ରହୁଛି। ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ। ମୋର ଏ ପ୍ରସ୍ତୁତ ହେଇଥିବା ଭିଡ଼ିଓଟିକୁ ଆପଣମାନେ ପଜିଟିଭ ୱେରେ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।